ଶାରୀରିକ ସମ୍ପର୍କ ରଖି ଖୋଲା ଭିଡିଓକୁ କଲା ଭାଇରାଲ। ଆଉ ଓଡ଼ିଶାର ରଶ୍ମିକା ମନ୍ଦନା ବୋଲାଉଥିବା ଏହି ଇନଷ୍ଟା ଇନଫ୍ଲୁଏନ୍ସରଙ୍କ ଗଲା ଇଜ୍ଜତ।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଟିକେ ହେଲେ ସ୍କିପ୍ କରିବେନି, ନହେଲେ ବୁଝିପାରିବେନି ଯେ ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା। ତ ଚାଲ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ସତରେ କ'ଣ ଭଲ ପାଇବାଟା ଭୁଲ? ସତରେ କ'ଣ ଗୋଟେ ଝିଅ ଗୋଟେ ପୁଅକୁ ବିଶ୍ୱାସ କରିବାଟା ଭୁଲ?
नहीं।
ଏ କଥା ମୁଁ ଏଥିପାଇଁ କହୁଛି କି କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ବହୁତ ଜୋରରେ ଭାଇରାଲ ହେଉଛି। ଆଉ ସେ ଭିଡ଼ିଓଟି ହେଉଛି ଏ ଭଉଣୀଙ୍କର। ଏ ଭଉଣୀଙ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ, ଇନଷ୍ଟାଗ୍ରାମରେ ଦେଖିଥିବେ ରିଲ୍ସ କରିବାର ଏବଂ ୟୁଟ୍ୟୁବ୍ର ମ୍ୟୁଜିକ୍ ଭିଡ଼ିଓରେ ଆମକୁ ଦେଖିଥିବେ। କିନ୍ତୁ ଦୁଃଖର କଥା ହେଲା କି ସେ ଭଉଣୀଙ୍କର ଏବେ ଗୋଟେ ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି।
कह दो कि ये झूठ है।
ପ୍ରକୃତ ଘଟଣାଟି କ'ଣ ଘଟିଥିଲା, ସେ ଭଉଣୀଙ୍କ ମୁହଁରୁ ଆମେ ଶୁଣିବା। ତ ଚାଲ।
ठीक है।
ହୋଟେଲରେ କାମ କରୁଥିଲୁ ମିଶିକି, ତ ସେଇଠୁ ଆମର ସମ୍ପର୍କଟା ଷ୍ଟାର୍ଟ ହେଇଥିଲା। ସେ ମୋତେ ଭଲ ପାଉଛି ବୋଲି କହିଲା, ତାପରେ ବାହା ହେବ ବୋଲି କହିଲା କି।
ଇଏ ଭଉଣୀଙ୍କ କହିବା କଥା ହେଲା କି ଇଏ ଯେଉଁ ହୋଟେଲରେ କାମ କରୁଥିଲେ, ସେଠି ଗୋଟେ ପିଲାଙ୍କୁ ପ୍ରପୋଜ୍ କରିଥିଲା ଆଉ ଇଏ ତାଙ୍କ ପ୍ରପୋଜ୍କୁ ଆକ୍ସେପ୍ଟ କରିଥିଲେ ଆଉ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ଦିନ ଗଲା ପରେ ସେ ପିଲା ଇଏ ଭଉଣୀକୁ ଗୋଟେ ରୁମ୍କୁ ନେଇକି ଯାଇଥିଲେ ଆଉ ଦୁଇ ଜଣଙ୍କ ଇଚ୍ଛା ସତ୍ତ୍ୱେ ସେମାନେ ଶାରୀରିକ ସମ୍ପର୍କ ରଖିଥିଲେ।
समझ रहे हो? समझ रहे हो आप? समझ रहे हो?
କିନ୍ତୁ ସେହି ସମୟରେ ଇଏ ପ୍ରାଇଭେଟ୍ ଭିଡ଼ିଓ ବି ସୁଟ୍ କରିଥିଲେ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ଦୁଷ୍କର୍ମ ପରେ ଯୁବତୀଙ୍କ ନଗ୍ନ ଭିଡିଓ ଭାଇରାଲ କରି ଫେରାର ହୋଇଯାଇଛି ଡିଜେ ପ୍ଲେୟର ପ୍ରେମିକ ଅମିୟ ଚକ୍ର।
ସେ ଯୁଆଡ଼େ ଫେରାର ହେବା କଥା ହେଇଯାଉ, କିନ୍ତୁ ଯେବେ ବି ସେ ପୋଲିସ ହାତରେ ଧରା ପଡ଼ିବ, ତାକୁ ଏମିତି ଦଣ୍ଡ ଦିଆଯିବା ଦରକାର ଯେମିତିକି ଅନ୍ୟ ଗୋଟେ ପୁରୁଷ ଯେତେବେଳେ ନାରୀ ସହିତ ଏମିତି କାମ କରିବ, ସେଇ ଦଣ୍ଡ କଥା ସେ ମନେ ପକାଇବ କି ମୁଁ ଏମିତି କଲେ ମୋତେ ଏମିତି ଦଣ୍ଡ ମିଳିବ। ଆଉ ସେ ଦଣ୍ଡ କଥା ଭାବିକି ତା ପ୍ୟାଣ୍ଟରେ ପରିସ୍ରା ହେଇଯିବା ଦରକାର। କ'ଣଟା ଏମିତି ହେଲା ଯେ ସେମାନଙ୍କ ଭିତରେ ସେ ପିଲା ଏଇ ଯେଉଁ ପ୍ରାଇଭେଟ୍ ଭିଡ଼ିଓକୁ ଭାଇରାଲ କରିଦେଲା?
ମୁଁ ଯେତେବେଳେ ତାକୁ ବାହାଘର କଥା କହିଲି ଯେ ଆମ ବାହାଘର କେବେ ହେବ, ସେ କହିଲା, ମୁଁ କ'ଣ ପାଇଁ ତୋତେ ବାହା ହେବି? ତୁ ଗୋଟେ ଛୋଟ ଜାତିର ଝିଅ, ତୋତେ ଛୁଇଁବା କଥା ନୁହଁ, ତୁ ଆମ ଘରେ ପଶିବୁନୁ, ଆମ ଘରେ ତୋତେ ଗ୍ରହଣ କରିବେନି, ତୋତେ ମୁଁ କ'ଣ ପାଇଁ ବାହା ହେବି? ମୁଁ କହିବି ତମ ନା ଥାନାରେ ଦେବି, ତମେ ମୋ ସହିତ ଏମିତି କରୁଛ। ନା, ତୁ ଥାନାରେ ଦେଲେ ତୋତେ ମୁଁ ମାରିଦେବି, ତୋ ଭିଡ଼ିଓ ଏମିତି ଭାଇରାଲ କରିଦେବି।
ଭିଡ଼ିଓଟି ଭାଇରାଲ ହେବାର କାରଣ ହେଉଛି କି ସେ ଝିଅ ଯେତେବେଳେ ବାହାଘର କଥା ଉଠେଇଛି, ସେ ପୁଅକୁ ସଫା ସଫା ମନା କରିଦେଇଛି କି ମୁଁ ତୋତେ ବାହା ହେଇପାରିବି ନାହିଁ, କାରଣ ତୁ ଗୋଟେ ଛୋଟ ଜାତିର ଝିଅ, ଆମ ଘରେ ତୋତେ ପୁରେଇବେ ନାହିଁ। ଆଉ ସବୁଠୁ ବଡ଼ ଲଜ୍ଜାର କଥା ହେଲା କି ସେ ଯେଉଁ ପିଲାଟି ଏ ଭିଡ଼ିଓଟିକୁ ଭାଇରାଲ କରିଥିଲା, ତାହା ଦ୍ୱାରା ଏ ଝିଅକୁ ଯେତିକି ନ ଜାଣିଥିଲେ, ଆମର କିଛି ୟୁଟ୍ୟୁବରମାନଙ୍କ ଦ୍ୱାରା ଏ ଝିଅକୁ ସେତିକି ଲୋକ ଜାଣିଦେଲେ।
क्या बात कर रहे हैं?
କିଛିଟା ଭ୍ୟୁଜ୍ ଆଉ ଲାଇକ୍ ପାଇଁ ଆମର କିଛି ୟୁଟ୍ୟୁବର ସେ ପ୍ରାଇଭେଟ୍ ଭିଡ଼ିଓକୁ କ୍ରପ୍ କରିକି ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିଦେଲେ। ସତରେ କ'ଣ ଏଇଟା ଆମର ମଣିଷ ପଣିଆ? ସତରେ କ'ଣ ଏଇଟା ଆମର ମାନବିକତା?
नहीं।
ମୋ ଲାଇଫଟା ପୁରା ସ୍ପଏଲ୍ଡ ହେଇଗଲା। ମୋର ଆଉ ଆଗକୁ କିଛି ନାହିଁ। ମୁଁ ଆଉ ଥରେ ଷ୍ଟାଣ୍ଡ କରିପାରିବି କି ନାହିଁ ବି ମୁଁ ଜାଣିନି।
ସେ ଯେଉଁ ଟୋକାକୁ ମୁଁ ଗୋଟେ କଥା କହୁଛି କି ତୁ ଯେଉଁ ଏଇ ଭିଡ଼ିଓଟିକୁ ଭାଇରାଲ କରିଦେଲୁ, କିଛି ମହାନ କାମ କରିନୁ। ତୁ ଗୋଟେ ଗରିବ ଝିଅର ଜୀବନଟାକୁ ନଷ୍ଟ କରିଦେଲୁ, ତା ଲାଇଫଟାକୁ ସ୍ପଏଲ୍ କରିଦେଲୁ ପୁରା। ସତରେ ଯଦି ତୋ ଭିତରେ ଟିକିଏ ମଣିଷତ୍ୱ ଥାନ୍ତା, ତୋ ବାପା ମା ଏବଂ ତୋ ପରିବାର ଠାରୁ ଯଦି ତୁ ସଠିକ୍ ସଂସ୍କାର ପାଇଥାନ୍ତୁ, ତାହେଲେ ଏମିତି ଭୁଲ କରିବା ପୂର୍ବରୁ ତୁ 100 ଥର ନୁହଁ, 1000 ଥର ଭାବିଥାନ୍ତୁ। କାରଣ ତୋ ଘରେ ବି ମା ଅଛି, ତୋ ଘରେ ବି ଗୋଟେ ଭଉଣୀ ଥିବ।
बात तो सही है।
ତୁ ଏଇ ଯେଉଁ କର୍ମଟି କଲୁ, ତୁ ଭାବେନି ଯେ ଏହାର ଫଳ କିଛି ନାହିଁ। ତାର ଫଳ ତୁ ଏଇ ଜନ୍ମରେ ହିଁ ନେଇକି ଯିବୁ ଉପରକୁ। ବ୍ୟସ୍ତ ହନି, ତୁ ବି କାଲି ସକାଳେ ବାହାବୁ ଆଉ ତୋର ବି ଗୋଟେ ଝିଅ ହଉ, ମୁଁ ଭଗବାନଙ୍କୁ ଡାକୁଛି। ଆଉ ସେତେବେଳେ ତୁ ବୁଝିପାରିବୁ ଗୋଟେ ଝିଅର ମୂଲ୍ୟ କ'ଣ, ଗୋଟେ ଝିଅର ଇଜ୍ଜତ କ'ଣ।
ଝିଅର ଯେତିକି ଭୁଲ ଅଛି, ସେ ପୁଅର ବି ସେତିକି ଭୁଲ ଅଛି। ବରଂ ମୁଁ କହିବି ପୁଅର ତାଠୁ ଆହୁରି ଅଧିକା ଭୁଲ ଅଛି, କାରଣ ସେ ଭିଡ଼ିଓଟିକୁ ଭାଇରାଲ କରିଛି। ଝିଅ ତ କଦାପି ସେ ଭିଡ଼ିଓଟିକୁ ନିଜର ଭିଡ଼ିଓଟିକୁ ନିଜେ ଭାଇରାଲ କରିନଥିବ।
ତମେ ଠିକ୍ କହିଛ ସୋମ ଭାଇ, ସେ ଝିଅର ଯେତିକି ଭୁଲ ନୁହଁ, ସେ ପୁଅର ଅଧିକ ଭୁଲ, କାରଣ ସେ ଭିଡ଼ିଓଟିକୁ ସେ ପୁଅ ହିଁ ଭାଇରାଲ କରିଛି। କାରଣ ଗୋଟେ ଝିଅ ତାକୁ ବିଶ୍ୱାସ କଲା, ଗୋଟେ ଝିଅ ତାକୁ ଭରସା କଲା, କିନ୍ତୁ ତା ପ୍ରତିବଦଳରେ ସେ ତା ଭିଡ଼ିଓଟିକୁ ଭାଇରାଲ କରିକି ତାର ଇଜ୍ଜତକୁ ପୁରା ଓଡ଼ିଶା ଆଗରେ ବଦନାମ କରିଦେଲା।
ଏ ଓଡ଼ିଶା ମହାନ ଓଡ଼ିଶା, ମାନେ ଜଗନ୍ନାଥଙ୍କ ରାଜ୍ୟ ଏ। ଏଠି ମା ଭଉଣୀଙ୍କର ଇଜ୍ଜତ ହେଉଛି ଆମର ସମ୍ମାନ। ଏଠି ମା ଭଉଣୀଙ୍କର ଇଜ୍ଜତ କେଉଁଠି ଚାଲିଯିବ, ଆମେ କେବେ ଛାଡ଼ିବୁନି।
କିନ୍ତୁ ସମସ୍ତେ ଏଠି ଝିଅକୁ ଭୁଲ କହୁଛନ୍ତି ଏବଂ ଝିଅକୁ ଦୋଷୀ କରୁଛନ୍ତି। ସତରେ କ'ଣ ଗୋଟେ ପୁଅକୁ ଗୋଟେ ଝିଅଟେ ଭଲ ପାଇବା ଭୁଲ? ସତରେ କ'ଣ ଗୋଟେ ପୁଅକୁ ଗୋଟେ ଝିଅଟେ ବିଶ୍ୱାସ କରିବାଟା ଭୁଲ? ହଁ, ସେ ଝିଅର ଗୋଟେ ଭୁଲ ହେଇଛି କି ସେ ବିବାହ ପୂର୍ବରୁ ସେ ପିଲା ସହିତ ଶାରୀରିକ ସମ୍ପର୍କ ରଖିଛି, ତା ପୁଣି ନିଜ ଇଚ୍ଛା ସତ୍ତ୍ୱେ। ଆଉ ଦ୍ୱିତୀୟ ଭୁଲ ହେଉଛି ସେ ଭିଡ଼ିଓ ସୁଟ୍ କରିଛନ୍ତି ସେଇ ପ୍ରାଇଭେଟ୍ ସମୟର। ସେ ପୁଅର ଗୋଟେ ଭୁଲ ହେଲେ ଝିଅର ଦୁଇଟା ଭୁଲ, ଯାହାର ପରିଣାମ ସେ ଝିଅ ଆଜି ଭୋଗୁଛି। ସେ ଝିଅକୁ ମୁଁ ଏହା କହିବାକୁ ଚାହେଁ କି ଭଗବାନ ତୋତେ ସୁନ୍ଦର ଚେହେରା ଦେଇଥିଲେ କ'ଣ ଏଇ କାମ ପାଇଁ? ତୋ ବାପା ମା ତୋତେ ଛୋଟରୁ ବଡ଼ କଲେ କ'ଣ ଏଇ କାମ ପାଇଁ?
ଯେତେବେଳେ ମୁଁ ଜାଣିଲି ସେ ମୋତେ ବାହା ହବନି, ମୋତେ ଡାଇରେକ୍ଟ କହୁଛି, ନାଇଁ, ମୁଁ ତୋତେ ବାହା ହେଇପାରିବିନି, କାହିଁକି ନା ଆମ ଘରେ ରାଜି ହେବେନି, ତମର ଛୋଟ ଜାତି, ତୁ ତମକୁ ଛୁଇଁବା କଥା ନୁହଁ, ସବୁ ଏସବୁ କଥା କହିଲା। ମୁଁ କହିଲି, ଏସବୁ କି କଥା ହେଲା? ତୁମେ ତ ଫାଷ୍ଟରୁ ହିଁ ମୋତେ, ମୁଁ ତ ଜାତି କଥା କ୍ଲିୟର କରିକି ଭଲ ପାଇଥିଲି ନା।
ସେ ଯେଉଁ ଟୋକା କହିଲା କି ତୁ ଛୋଟ ଜାତିର, ମୁଁ ବଡ଼ ଜାତିର, ମୁଁ ବାହା ହେଲେ ତୋତେ ଆମ ଘରେ ପୁରେଇବେନି କି ତୋତେ ଛୁଇଁବେନି। ଆରେ ମାଧବ, ତୁ ଯେତେବେଳେ ତାହା ସହିତ ଶାରୀରିକ ସମ୍ପର୍କ ରଖିଥିଲୁ, ସେ କ'ଣ ଛୋଟ ଜାତିର ନଥିଲା? ତା ଦେହକୁ ଯେତେବେଳେ ଉପଭୋଗ କରୁଥିଲୁ, ସେ କ'ଣ ଛୋଟ ଜାତିର ନଥିଲା?
पता नहीं।
ଯୁଗ ଆସି 2025ରେ ପହଞ୍ଚିଲାଣି, ଆଉ ଇଏ ମାଧବ କହୁଛି କି ମୁଁ ବଡ଼ ଜାତିର, ତୁ ଛୋଟ ଜାତିର, ଆଉ ତୋତେ ଆମ ଘରେ ପୁରେଇବେନି। ବିଶ୍ୱାସ କର, ମୋ ହାବୁଡ଼ରେ ତୁ ଯଦି ପଡ଼ିଥାନ୍ତୁ ସେଇ ସମୟରେ, ତୋ ପଛପଟେ ମୁଁ ଅଛଞ୍ଚା କିଳା ପୁରେଇ ଦେଇଥାନ୍ତି। ଖାସ କରିକି ଝିଅ ପିଲାମାନେ ଏଇଠୁ ବୁଝିଯା, ଯାହାକୁ ତୁମେ କହୁଛ ଇଏ ମୋ ଧନ, ଇଏ ମୋ ଜୀବନ, ଇଏ ମୋ ସୁନା, ସେଇ ସୁନା ଧନ ଜୀବନ କେମିତି ତୁମ ପଛପଟେ ଚୂନ ଲଗେଇ ଖସି ଯାଉଛନ୍ତି ଟିକେ ଦେଖ। ଆଉ ସେ ଝିଅ କ'ଣ କହିବି ତା ବିଷୟରେ, ମାନେ ଏଠି ନିଜ ଲୋକ ବି ହାତ ଛାଡ଼ି ଦେଉଛନ୍ତି, କିନ୍ତୁ ସେ ଝିଅ ଗୋଟେ ଟୋକାକୁ ବିଶ୍ୱାସ କରିକି ତା ସହିତ ରୁମ୍ ଗଲା ଏବଂ ତା ସହିତ ଶାରୀରିକ ସମ୍ପର୍କ ରଖିଲା ଏବଂ ସେଇ ସମୟରେ ଭିଡ଼ିଓ ବି ମଧ୍ୟ କଲା। କେଉଁ ଭରସାରେ? ଏ ଝିଅର ସବୁଠୁ ବଡ଼ ଭୁଲ, ସେ ଟୋକାକୁ ବିଶ୍ୱାସ କଲା।
ये बड़ी अच्छी बात कही आप।
ଯେଉଁମାନଙ୍କର ବି ୟାଙ୍କ ଭିଡ଼ିଓ ଦରକାର ନା, ତ ମୋତେ ଫଲୋ କର ଫାଷ୍ଟ, ଆଉ କମେଣ୍ଟ ବକ୍ସରେ ଲେଖ ଜସ୍ମିନ୍, ଆଉ ତୁମ ସାଙ୍ଗମାନଙ୍କୁ, ତିନି ଜଣଙ୍କ ସାଙ୍ଗକୁ ସେୟାର କର ଭିଡ଼ିଓଟାକୁ।
ଶୁଣ ବାବୁନି, ତୋ ଘର କଥା ମୁଁ କହୁନି, ଯଦି ତୋ ରିଲେଟିଭ୍ରେ କିଏ ଏମିତି କରିଥାନ୍ତା, ତାହେଲେ ତୁ କ'ଣ ଏମିତି କହିଥାନ୍ତୁ କି ଯଦି ମୋ ରିଲେଟିଭ୍ର ଭିଡ଼ିଓ କାହାର ଦରକାର ତାହେଲେ ମୋତେ ଫଲୋ କର ଆଉ ତୁମ ତିନି ଜଣ ସାଙ୍ଗମାନଙ୍କୁ ସେୟାର କର? ବିଶ୍ୱାସ କର, ତୋ ଗାଣ୍ଡି ପଛପଟେ ଖାଲି ବିଛୁଆତି ଲଗେଇଦେବା କଥା।
ଭିଡ଼ିଓ ତାଙ୍କ କତିକି ଯିବ ଯେ ମୋତେ ଫଲୋ କରିଥିବ। ତ ଜଲ୍ଦି ଫଲୋ କର ଆଉ କମେଣ୍ଟରେ ଜସ୍ମିନ୍ କମେଣ୍ଟ କର।
ବୁଝିଲୁ ବାବୁନି, ତୋତେ ସେଇ ଜସ୍ମିନ୍ ତେଲ ଲଗେଇ ପେଲିବା କଥା। କ'ଣ କହିଲୁ? ଜ୍ଞାନ। ତାପରେ ଯାଇକି ତୁ ଠିକ୍ ବାଟକୁ ଆସିବୁ। ଏଇସବୁ ଘଟଣା ଘଟିବା ପରେ ଝିଅମାନଙ୍କୁ ଏ ଭାଇ ତରଫରୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଯଦି କୌଣସି ପୁଅ ତୁମକୁ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛି, ତାହେଲେ ସିଧା ଚପଲ ଖୋଲିକି ତା ଗାଲକୁ ବାଡ଼େଇକି ଲାଲ କରିଦିଅ।
ठीक है।
ଏଇ ପରିସ୍ଥିତିରେ ଖାଲି ପୁଅକୁ ଦଣ୍ଡ ଦେଲେ ହେବନି, ଝିଅକୁ ବି କିଛି ଦଣ୍ଡ ମିଳିବା ଦରକାର। କାରଣ ଗୋଟେ ଝିଅ ଏଇ କାମ କରିବା ପୂର୍ବରୁ 100 ଥର ନୁହଁ, 1000 ଥର ଭାବିବ କି ଏଇ କାମ କଲେ କ'ଣ ହେବ ମୋ ଅବସ୍ଥା, କ'ଣ ହେବ ମୋ ଘର ପରିସ୍ଥିତି, ମୁଁ ସମାଜରେ ମୁହଁ ଟେକି ଚାଲିପାରିବି ତ? ସେ ଭାବିବା ଦରକାର। ଖାଲି ପୁଅକୁ ଦଣ୍ଡ ଦିଅନି, ଝିଅକୁ ବି ଦଣ୍ଡ ଦିଆଯାଉ।
ମୁଁ ମନା କରିବା ସତ୍ତ୍ୱେ ବି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା, ଭିଡ଼ିଓ ବନେଇଲା। ମୁଁ କହିଲି, ଏସବୁ କାହିଁ କଲ? ଆମର ବାହାଘର ତ ଏବେ ହେଇନି ନା, ଯେତେବେଳେ ହବ ସେଇଟା ଦେଖାଅଛି। ସେ କହିଲା କି ନାଇଁ, ମୁଁ ବାହା ହେବି ଆଉ ଏମିତି ଏଇଟା ସାଧାରଣ କଥା।
ବାପା ମା ମାନେ ଝିଅ ପିଲାଙ୍କୁ ଟିକେ ଲିମିଟ୍ ଅନୁସାରେ ଫ୍ରିଡ଼ମ୍ ଦିଅ, ଯାହାକି ଗୋଟେ ଝିଅ ପାଇଁ ଭଲ ଏବଂ ଗୋଟେ ପରିବାର ପାଇଁ ଭଲ। ଏମିତି ଖୋଲମ ଖୋଲା ଛାଡ଼ିଦେଲେ ଗୋଟେ ଝିଅ ଭିତରେ ଆଉ ଭୟ ଭକ୍ତି ରହୁନି, ଯାହାଫଳରେ ସେ ଏମିତି ଭୁଲ କାମ କରି ବସୁଛନ୍ତି।
ये बड़ी अच्छी बात कही आप।
ମଣିଷ ମାତ୍ରେ ହିଁ ଭୁଲ। ଯଦି ସେ ଝିଅ କାହାକୁ ବିଶ୍ୱାସ ଏବଂ ଭରସା କରିକି କାହାର ପ୍ରଲୋଭନରେ ଭାସିଯାଇ ଏମିତି ଭୁଲ କାମଟେ କରିଦେଇଛି, ତାହେଲେ ଏଇ କଥାକୁ ଆମେ ଏଇଠି ସ୍ଥଗିତ କରିଦେବା ଉଚିତ। କାରଣ ତା'ର ପରିବାର ଏବଂ ସେ ଝିଅଟି ଏବେ କ'ଣ ବିତୁଥିବ ସେ କଥା ସେମାନେ ହିଁ ଜାଣିଛନ୍ତି।